ନମସ୍କାର ଦର୍ଶକ ବନ୍ଧୁ, ସକାଳୁ ସକାଳୁ ହିଁ ଉଠିଲେ ଆମର ଦିନଟି ଷ୍ଟାର୍ଟ ହୁଏ। ତ ସକାଳୁ ସକାଳୁ ଆମେ କିଛିଟା ଭଲ ଜିନିଷ ଦେଖିଲେ ଦିନଟି ଆମର ଭଲରେ କଟେ। ଯଦି ଆମେ କିଛି ଜିନିଷ ଦେଖିବା, ତାହେଲେ ଦିନ ମାନେ ଯେଉଁଟାକି ଭଲ ନୁହେଁ, ତାହା ଦେଖିଲେ ଆମର ଦିନଟି ଖରାପରେ କଟେ। ତେଣୁ ମୁଁ ଆଜି ଏଇ ଭିଡ଼ିଓଟି ନେଇ ଆସିଛି, ସକାଳୁ କ'ଣ ଦେଖିଲେ ଆପଣଙ୍କର ଶୁଭ ଅଶୁଭ ହେବ। ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ କରିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ସକାଳୁ ହିଁ ଆମର ଦିନଟି ଷ୍ଟାର୍ଟ ହୁଏ। କିଛି ଜିନିଷ ଅଛି ସକାଳୁ ଦେଖିଲେ ଆମ ଦିନଟି ବହୁତ ଭଲରେ କଟେ, କିଛି ଜିନିଷ ଅଛି ସକାଳୁ ଦେଖିଲେ ଆମ ଦିନଟି ଖରାପ ହୁଏ। ସକାଳୁ ଉଠି ଦେଖନ୍ତୁ ନାହିଁ 6ଟି ଜିନିଷ, ତାହା କ'ଣ ଚାଲନ୍ତୁ ଜାଣିବା। ନମ୍ବର 1, ବହୁତ ଲୋକ ସକାଳୁ ଉଠି ଆଇନାରେ ଦେଖନ୍ତି ତାଙ୍କ ମୁହଁ। ବାସ୍ତୁଶାସ୍ତ୍ର ଅନୁସାରେ ଏପରି କରିବା ଦ୍ୱାରା ଅଶୁଭ ହୋଇଥାଏ। ତେଣୁ ସକାଳୁ ଉଠି ଆଇନା ନ ଦେଖି ନିଜର ଦୁଇ ହାତ ଯୋଡ଼ି ଦେଖନ୍ତୁ, ଦିନଟି ଶୁଭରେ କଟିବ। ହଁ ଫ୍ରେଣ୍ଡ, ସକାଳୁ ଦୁଇ ହାତକୁ ଯୋଡ଼ି ଦେବେ ଆଉ ଆପଣ ସେଇ ହାତକୁ ହିଁ ଦେଖିବେ ପ୍ରଥମେ, ତାପରେ ମୁହଁ ଧୋଇକି ଭଗବାନଙ୍କୁ ଦେଖିବେ, ଦେଖିବେ ଦିନଟି ଭଲରେ କଟିବ। କିନ୍ତୁ ଆଇନାରେ କେବେ ବି ମୁହଁ ଦେଖିବେ ନାହିଁ। ନମ୍ବର 2ଟି ହେଲା, ସକାଳୁ ସକାଳୁ କୁକୁର ଘର ବାହାରେ ଲଢ଼େଇ କରୁଥିବାର ଦେଖିଲେ ଅଶୁଭ ବୋଲି କୁହାଯାଏ। ଦେଖିଥିବେ ଆପଣମାନେ, ଘରୁ କେତେବେଳେ ସକାଳୁ ଉଠିକି ହଠାତ୍ ବାହାରକୁ ବାହାରିଯିବେ, କୁକୁରମାନେ ଲଢ଼େଇ କରୁଥିବେ, ସେଇଟା ବିଲକୁଲ ବି ଦେଖିବେ ନାହିଁ। ଦେଖିଲେ ଆପଣ ଦିନଟା ଯାକ ଅଶୁଭ ହିଁ କଟିବ, ଝଗଡ଼ା ଝାଣ୍ଟି କଳିରେ ହିଁ ଆପଣଙ୍କର କଟିବ, କାହା ସହିତ କଳି ହେଇପାରେ। ସେଥିପାଇଁ ଏପରି ବି ଦେଖନ୍ତୁ ନାହିଁ, ଯେତେବେଳେ ବି ଆବାଜ ଅଛି ସେଇଟା କେବେ ବି ଦେଖନ୍ତୁ ନାହିଁ। ନମ୍ବର 3ଟି ହେଲା, ସକାଳୁ ତେଲ ଲାଗିଥିବା ଜିନିଷ ଦେଖିଲେ ଦିନଟି ପୁରା ଖରାପରେ କଟିବ। ତେଣୁ ଯେତେ ସମ୍ଭବ ତେଲ ଲାଗିଥିବା ଜିନିଷ ବା ବାସନ ରାତିରେ ବାହାରେ କିମ୍ବା ଟିକେ ଦୂରରେ ରଖିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଆମେ ସକାଳୁ ଯଦି ଆମର କିଛି ବାସନରେ ତେଲ ମସଲା ଲାଗିଥିବା ଜିନିଷ ଦେଖିବା, ଦିନଟି ଆମର ସେପରି ଜଞ୍ଜାଳରେ କଟିଯିବ। ତେଣୁ ଆପଣ ଏଇ ଜିନିଷ ଗୁଡ଼ାକ ଟିକେ ଦୂର ରଖନ୍ତୁ, ଯେମିତି ସକାଳୁ ଉଠିଲେ ସେଇଗୁଡ଼ିକ ଆପଣଙ୍କ ଆଖି ସାମ୍ନାରେ ନ ଆସିବ। ନମ୍ବର 4ଟି ହେଲା, ସକାଳୁ ସକାଳୁ ମାଙ୍କଡ଼ ନାମ ନିଅନ୍ତୁ ନାହିଁ କି ମାଙ୍କଡ଼ ଦେଖନ୍ତୁ ନାହିଁ। ସକାଳୁ ମାଙ୍କଡ଼ ଦେଖିଲେ ଦିନ ସାରା ଭଲରେ କଟିବ ଆପଣଙ୍କର ନାହିଁ, ଖରାପରେ କଟିବ। ମାନେ ଦିନଟି ଆପଣଙ୍କର ଖାଇବା ସେଦିନଟା ଭଲରେ ମିଳିବ ନାହିଁ, ଏପରି କୁହାଯାଏ। ତ ଆପଣମାନେ ସକାଳୁ ଉଠିଲେ ମାଙ୍କଡ଼ କେବେ ବି ଦେଖିବେ ନାହିଁ। ନମ୍ବର 5ଟି ହେଲା, ସକାଳୁ ଓଲଟା ହୋଇଥିବା ଚପଲ କେବେ ବି ଦେଖିବେ ନାହିଁ। ଏହା ଦେଖିଲେ ଦିନଟି ସାରା ପୁରା ଖରାପରେ ଆପଣଙ୍କର କଟିବ। ଆପଣମାନେ ଦେଖିଥିବେ, କିଛି ବାଥରୁମ୍ ଯାଉଥିବେ କି କ'ଣ କରୁଥିବେ, ସକାଳୁ ଉଠିକି ଚପଲଟା ଓଲଟା ହେଇକି ପଡ଼ିଥିବ, ସେଥିପାଇଁ ସେଇଟା ବି କେବେ ଦେଖିବେନି। ଚପଲକୁ ସବୁବେଳେ ସିଧା ରଖିବେ ସକାଳୁ ନେଇକି, କେବେ ନାହିଁ ଚପଲ କେବେ ବି ଓଲଟା ଦେଖିଲେ ଆପଣଙ୍କ ଖରାପ ହେବ। ନମ୍ବର 6ଟା ହେଲା, ସକାଳୁ ଉଠି ଚରିତ୍ରହୀନ ନାରୀ ବା ପୁରୁଷଙ୍କ ମୁହଁ କେବେ ବି ଦେଖିବେ ନାହିଁ। ଦେଖିଲେ ପୁରା ଦିନ ଆପଣଙ୍କୁ ନିନ୍ଦା ଶୁଣିବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଚରିତ୍ରହୀନ ଯେଉଁମାନେ କି ଖରାପ କାମ କରନ୍ତି, ସେମାନଙ୍କର ମୁହଁ ଦେଖିଲେ ଆପଣଙ୍କ ଦିନଟା ପୁରା ହିଁ ଖରାପରେ କଟିବ, ଆପଣଙ୍କୁ ଚାରିଆଡ଼ୁ ନିନ୍ଦା ହିଁ ମିଳିବ। କିଛିଟା ଭଲ ଜିନିଷ ଦେଖିଲେ ଆପଣଙ୍କର ଶୁଭ ହେବ। ତ ଭଗବାନଙ୍କ ଫଟୋ ଦେଖନ୍ତୁ ସକାଳୁ ଉଠିକି ମୁହଁ ଧୋଇକି, ପିତାମାତାଙ୍କର ଦେଖନ୍ତୁ, ଦେଖିବେ ଦିନଟା ଭଲ କଟିବ। ତାପରେ ଆପଣ ଯାହାଙ୍କ ମୁହଁ ଦେଖିପାରିବେ। କିନ୍ତୁ ଯେଉଁ ଜିନିଷ ଗୁଡ଼ାକ କହିଲି ସେଗୁଡ଼ା ଆଦୌ ଆଖି ସାମ୍ନାକୁ ଆସିଲେ ବି ଆଭଏଡ଼ କରନ୍ତୁ, ସକାଳୁ ଦେଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍ ମାନେ, ଭଲ ଲାଗିଥିଲେ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏପରି ଶିକ୍ଷାର ବିଷୟ ମୁଁ ଆପଣମାନଙ୍କ ପାଇଁ ଏ ଚ୍ୟାନେଲରେ ନେଇକି ଆସୁଛି। ଆଉ ଆପଣମାନଙ୍କ ଯେଉଁଟାରେ କାମରେ ଲାଗିବ, ଆପଣଙ୍କ ଜୀବନଶୈଳୀରେ ଯେଉଁଟା କାମରେ ଲାଗିବ, ସେଇ ସବୁ ଜିନିଷ ଏଥିରେ ମୁଁ ନେଇକି ଆସୁଛି। ତ ଆପଣମାନେ ନିଶ୍ଚୟ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା କରିବି ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।